ଜଳ ହେଉଛି ଜୀବନ। ହେଲେ ଏଠି ଦୀର୍ଘ 3 ମାସ ହେଲା ଟୋପାଏ ପାଣି ପିଇବା ପାଇଁ ଡହଳ ବିକଳ ହେଉଛନ୍ତି ଆସିକା ବ୍ଲକ କଲେଜ ଛକ ବାସିନ୍ଦା। ଲିଖିତ ଅଭିଯୋଗ ପରେ ମଧ୍ୟ ଶୁଣୁନି ପ୍ରଶାସନ, ଯାହାକୁ ନେଇ ଦିନକୁ ଦିନ ଲୋକମାନଙ୍କ ମଧ୍ୟରେ ବଢ଼ି ଚାଲିଛି ଅସନ୍ତୋଷ। ଆସନ୍ତୁ ଦେଖିବା ଏହି ଆମର ସ୍ୱତନ୍ତ୍ର ରିପୋର୍ଟରେ। ଏ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କଲେଜ ଛକର ଦୃଶ୍ୟ, ଯେଉଁଠି ଦୀର୍ଘ 3 ମାସ ହେଲା ଚାଲିଛି ଆସିକା ଖଲିକୋଟ ରାଜ୍ୟ ରାସ୍ତା ପ୍ରସାରଣ କାର୍ଯ୍ୟ। ରାସ୍ତା ପ୍ରସାରଣ ଡ୍ରେନେଜ କାମ ପାଇଁ ଜେସିବି ମାଧ୍ୟମରେ ମାଟି ଖୋଳିବା ସମୟରେ ପାନୀୟ ଜଳ ଯୋଗାଣ ପାଇଁ ବିଛାଯାଇଥିବା ପାଣି ପାଇପ୍ଗୁଡ଼ିକ ଫାଟି ନଷ୍ଟ ହୋଇଯାଇଛି, ଯାହାଫଳରେ ଦୀର୍ଘ 3 ମାସ ହେଲା ବନ୍ଦ ରହିଛି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଯାହାକୁ ନେଇ ଏହି ଅଞ୍ଚଳରେ ବସବାସ କରୁଥିବା ପ୍ରାୟ ହଜାର ହଜାର ପରିବାରର ଲୋକେ ପିଇବା ପାଣି ଟୋପାଏ ପାଇବାରୁ ବଞ୍ଚିତ ହେଉଛନ୍ତି।
ପାଣି ତ ସମସ୍ୟା ଅଛି, ଜଳ ହିଁ ଜୀବନ। ମଣିଷ ଜୀବନରେ ଜଳର ଅଭାବ ହେଲେ ମଣିଷ କେତେ ହଇରାଣ ହୁଏ। ତଥାପି ସରକାରଙ୍କ ନିର୍ଦ୍ଦେଶ କ୍ରମେ କଲେଜ ଛକରେ ଗୋଟେ ଟାଙ୍କି ପାଇପ୍ ଲାଇନ୍ କନେକ୍ସନ୍ ହେଇଛି। ଏଠି ପାଣିର ସମସ୍ୟା ଇଏ ହେଉଛି, ଆଗରୁ ଆକୁ କହନ୍ତି ଢେପ, କିନ୍ତୁ ପାଣି ହେଉଛି ମୁଖ୍ୟ ସମସ୍ୟା ଏଠି। ଏ ପାଣି ସମସ୍ୟା ଦୂର ହେବା ଭିତରେ 3 ମାସ ହେଲା ସମସ୍ତେ ସମସ୍ୟାରେ ପଡ଼ୁଛନ୍ତି। ଇଏ ଯେଉଁ ଷ୍ଟେଟ୍ ହାଇୱେ, ଖଲିକୋଟରୁ ଆସିକା ଯେଉଁ ଷ୍ଟେଟ୍ ହାଇୱେ ହେଲା, ଏଥିରେ ଯେଉଁ ଡ୍ରେନ୍ କାମ ଚାଲିଲା, ଡ୍ରେନ୍ରେ ସେମାନେ ଯେଉଁ ଖୋଳାଖୋଳି କଲେ, ବହୁତ ପାଇପ୍ ଫାଟି ଯାଇଛି, ଗୋଟେ ପରେ ଗୋଟେ ଫାଟି ଫାଟି ଯାଇଛି। ଏମ୍ଏଲ୍ଏକୁ, ଏମ୍ପି କି ସରପଞ୍ଚକୁ ସମସ୍ତଙ୍କୁ ଜଣେଇ ସୁଦ୍ଧା କୌଣସି ଲୋକ କିଏ ହେଲେ ମଧ୍ୟ କୌଣସି ନେତା ଗୁରୁତ୍ୱ ଦେଉନାହାନ୍ତି। ତାପରେ ରୋଡ଼ ଯେଉଁ କାମ ହେଇଛି, ସବୁ ଧୂଳି ଫୁଳି ଉଠି ରୋଡ଼ ଭାଙ୍ଗି ଯାଇଛି। ଯେଉଁ ଧୂଳି ଉଠୁଛି, ଘରେ 2 ଇଞ୍ଚରେ ଧୂଳି ପୁରି ଯାଉଛି, ଖାଇବା ଜିନିଷ ସବୁ ଜିନିଷରେ ଧୂଳି ପୁରି ରହୁଛି। ବାରମ୍ବାର ସେମାନଙ୍କୁ କୁହାହେଲା ପାଣି ପକାଇବା ପାଇଁ ବୋଲିକିରି, କିନ୍ତୁ ସେମାନେ ପାଣି ପକାଇବା ପାଇଁ ମଧ୍ୟ ରୋଡ଼ ଉପରେ ଆଗ୍ରହ କରୁନାହାନ୍ତି କି କୌଣସି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ପାଣି ଯଥାଶୀଘ୍ର କେମିତି ହେବ, କାଲି ସରପଞ୍ଚ ଇଏ ଥାନାକୁ ମଧ୍ୟ ସମସ୍ତେ କମିଟି ସହ ଏଇଠି ବାସିନ୍ଦା ସମସ୍ତେ ଯାଇଥିଲୁ। ସେମାନେ ପ୍ରତିଶ୍ରୁତି ଦେଇଛି 2-3 ଦିନ ଭିତରେ ଯେଉଁଟା ଫଟାଫଟି ହେଇଛି ତାକୁ ରିପେୟାର କରି ଚଲେଇବେ। ତଥାପି ଫଟାଫଟି ହେଲେ ମଧ୍ୟ ଇଏ ରିପେୟାର ନୁହଁ, କିନ୍ତୁ ଏ କାମ କେମିତି ଶୀଘ୍ର ହେବ। ନଚେତ ଏଇ ଯେଉଁ ବାସିନ୍ଦାମାନେ ଅଛନ୍ତି, ମାଇକିନା ମାନେ, ସ୍ତ୍ରୀ ଲୋକମାନେ, ସେମାନେ ବାରମ୍ବାର ହାଣ୍ଡି ମାଠିଆ ଧରି ରାସ୍ତା ଅବରୋଧ କରିବା ପାଇଁ ବାହାରିଥିଲେ। କମିଟି ଆମେ ଜଣେଇଲୁ। କମିଟି ଜଣାଇବା ପରେ କହିଲେ ନାଇଁ, ଟିକେ ରହିଯାଇଥ, ଆମେ ସରକାରଙ୍କୁ ଜଣେଇଛୁ ଆଉ ପ୍ରଶାସନକୁ ଜଣାଉଛୁ। ଯଦି 2 ଦିନ ଭିତରେ ନ କରନ୍ତି, ଜବରଦସ୍ତ ସମସ୍ତ ମହିଳା ଏଠି ଆସି ରାସ୍ତା ଉପରେ, ଏଇ ଷ୍ଟେଟ୍ ହାଇୱେ ଉପରେ ରାସ୍ତା ଅବରୋଧ କରିକିରି ଅନଶନ କରିକି ବସିବେ ଆଉ।
ଏନେଇ ସେମାନେ ସ୍ଥାନୀୟ ବିଧାୟକଙ୍କ ଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାପାଳ ପର୍ଯ୍ୟନ୍ତ ଲିଖିତ ଆକାରରେ ଅଭିଯୋଗ ଜଣାଇଥିଲେ ମଧ୍ୟ ଦୀର୍ଘ 3 ମାସ ହେଲା କୌଣସି ପ୍ରଶାସନିକ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି।
ମୁଁ ଏଠିର ବାସିନ୍ଦା, ମୋ ନାଁ ମୁନା ମହାନ୍ତି। ମୁଁ ଅଛି ଆମର କାର୍ଯ୍ୟକାରୀ ସଭାପତି ଅଛି ଏଇ ପାଣି ପଞ୍ଚାୟତର।
କ'ଣ?
ସାର୍, ପାଣି ସମସ୍ୟା ତ ଯେତେବେଳେ କାମ ହେଇଥିଲା, ପାଇପ୍ ଲାଇନ୍ ନିମ୍ନମାନର କାମ ହେଇଥିଲା। ତାପରେ ତଳେ 4 ଫୁଟରେ ଯିବା କଥା 1.5 ଫୁଟ 2 ଫୁଟରେ ପୋତି ଦେଇଥିଲେ ନୂଆ ନୂଆରେ। ତାପରେ ଏବେ ଯେତେବେଳେ PWD ଦାୟିତ୍ୱ ନେଲେ ରାସ୍ତା କାମ କରିବା ପାଇଁ, ସେ PWDର କୌଣସି ଜେଇ ଫେଇ କାହାର ଦେଖା ନାହିଁ ଏଠି। ସେମାନେ ମନ ଇଚ୍ଛା କଣ୍ଟ୍ରାକ୍ଟର ଖୋଳିକି ପାଇପ୍ ସବୁ ଫଟେଇ ଦେଲେ। ତାପରେ ଆମେ ଯାଇକି ତାଙ୍କୁ କମ୍ପ୍ଲେନ୍ କରୁଥିଲୁ, କେ ଜାଗାରେ ଫାଟିଥିଲା, ସେ ରିପେୟାର ଟିକେ ଟିକେ କଲେ, ତାପରେ ବନ୍ଦ ହେଇକି ଆଜି 3 ମାସ ହେଲା ଲୋକ ଏଠି ପାଣି ପାଉନାହାନ୍ତି, ହନ୍ତସନ୍ତ ହେଇଗଲେଣି। ତେଣୁ ଆମେ ବି ପ୍ରଶାସନକୁ ଲେଖି ଦେଇଥିଲୁ ଡିସେମ୍ବର ମାସରେ, ଏଡିଏମ୍କୁ ଦେଇଥିଲୁ, କଲେକ୍ଟର ସମସ୍ତଙ୍କ ପାଖକୁ ଚିଠି କରିଥିଲୁ। ତଥାପି ତାର କିଛି ନିଦ ଭାଙ୍ଗିଲାନି ସେମାନଙ୍କର। ଆମର ଏଠି କ'ଣ ହେଉଛି, ବାହାରୁ ବହୁତ ଲୋକ ଆସି ଅଛନ୍ତି ଏଠି, ସ୍ଥାନୀୟ ଲୋକ, କିନ୍ତୁ ସମସ୍ତଙ୍କର ଏକତା ଅଭାବରୁ ଏ ଜିନିଷଟା ହେଉଛି। କିନ୍ତୁ ଆଜି ସମସ୍ତେ ମିଳିଯାଇଛନ୍ତି। ଯଦି ଏବେ ପାଇପ୍ ଲାଇନ୍ ଠିକ୍ ଭାବରେ ନ କାମ କରିବ 2 ଦିନ ଭିତରେ, ସେ କାଲି ଯାଇଥିଲୁ ଥାନାକୁ, ଥାନାରେ ସେମାନେ କହିଛନ୍ତି 2 ଦିନ ଭିତରେ ଆମେ ପାଇପ୍ ଲାଇନ୍ ଆପଣଙ୍କୁ ପାଣି ସପ୍ଲାଏ ଦେବୁ। ଯଦି 2 ଦିନ ଭିତରେ ପାଣି ସପ୍ଲାଏ ନ ମିଳେ, ତାହେଲେ ତୃତୀୟ ଦିନ ଆମର ଏଠି ରାସ୍ତା ଅବରୋଧ କରିବା ପାଇଁ ଆମେ ବାଧ୍ୟ ହେବୁ, ନିଶ୍ଚୟ କରିବୁ। ତାପରେ ପ୍ରଶାସନ ଯାହା ଆମ ପାଇଁ ଆକ୍ସନ୍ ନେଉଛି ତାପରେ ଚିନ୍ତା କରାଯିବ। ଯେହେତୁ ଆମେ କଲେକ୍ଟର, ତହସିଲଦାର ସମସ୍ତଙ୍କୁ ଆମେ ଚିଠି କରୁଛୁ, ବାରମ୍ବାର ଚିଠି କରିକି ବାରମ୍ବାର ଫୋନ୍ କଲେ ବି ସେମାନେ ରିସିଭ୍ କରୁନାହାନ୍ତି। ପ୍ରଶାସନର ଅବହେଳା। ତେଣୁ ଲୋକ ଆଜି କ'ଣ ଏଠି ପୋକ ମାଛି ଭଳିଆ ମରିବେ ପାଣି ନ ପାଇକି। ତେଣୁ ସେ ସମସ୍ୟା ଦୂର 2 ଦିନ ଭିତରେ ନ ହେବ, ତୃତୀୟ ଦିନ ଆମେ ରାଜରାସ୍ତାରେ ସମ୍ପୂର୍ଣ୍ଣ ରାସ୍ତାକୁ ବନ୍ଦ କରିବୁ, ଅବରୋଧ କରିବୁ। ତାପରେ ଯେଉଁ ପ୍ରଶାସନ ଆସିଲା ପରେ ଡିସ୍କସନ୍ ହେବ।
ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଏକ ପ୍ରକାରର ଅସନ୍ତୋଷ ସୃଷ୍ଟି ହୋଇଛି। ଦୀର୍ଘ 3 ମାସ ଧରି ପିଇବା ପାଣି ପାଇଁ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ ଏହାର ପ୍ରତିକାର ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ଅଭିଯୋଗ କରିଆସୁଛନ୍ତି କଲେଜ ଛକ ବାସିନ୍ଦା।
ମୁରଲଧର ପ୍ରଧାନ, ମୁଁ ଏ ପାଣି ପଞ୍ଚାୟତ ଭିତରେ ଜଣେ ସଭ୍ୟ ଅଛି। ଏହା ଆମର ନଭେମ୍ବର ମାସରୁ ରୋଡ଼ ଏକ୍ସଟେନସନ୍ ଯୋଗୁଁ ସବୁ ପାଇପ୍ ଫାଟିଯାଇଛି। ଏକଥା ଆମେ 1 ଜୁନ୍ଠୁ ଆରମ୍ଭ କରି ଏମ୍ଏଲ୍ଏ ସମସ୍ତଙ୍କୁ ଲିଖିତ ଭାବେ ଦେଇଛୁ, ତଥାପି କିଏ କାନରେ ପୁରଉନାହାନ୍ତି। ଆଉ ବହୁବାର ଝିଅ ପିଲାମାନେ ଅବରୋଧ କରିବା ପାଇଁ ରାସ୍ତା ବାହାରିଲେଣି, ଆମେ ତାଙ୍କୁ ଅଟକେଇ ରଖିଛୁ। ଯଦି ଏଇ 2-4 ଦିନ ଭିତରେ ନ ହେଉଛି, ଝିଅ ପିଲାମାନେ ନିଶ୍ଚିତ ଭାବେ ଆମର ଏ ଖଲିକୋଟ ଆଉ ଆସ୍କା ରୋଡ଼କୁ ଅବରୋଧ କରିବେ।
ଏଥିପାଇଁ ପ୍ରଶାସନ ଦାୟୀ ରହିବ। ଆମେ କଲେକ୍ଟରଠୁ ଆରମ୍ଭ କରି, ଏମ୍ଏଲ୍ଏଠୁ ଆରମ୍ଭ କରି, ଏମ୍ପିଠୁ ଆରମ୍ଭ କରି ସରପଞ୍ଚମାନଙ୍କୁ, ପ୍ରାୟ ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ଆମେ ଜଣାଇଛୁ।
ନିଜ ଅଞ୍ଚଳବାସୀଙ୍କ ପାନୀୟ ଜଳ ସଙ୍କଟକୁ ଦୂର କରିବା ପାଇଁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ସହକାରୀ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି ନିଜର ସମସ୍ୟା। ସବୁ ଜାଣିଶୁଣି ପ୍ରଶାସନ ଅଧିକାରୀମାନେ ନୀରବ ରହିଥିବା ବେଳେ ଏବେ କିନ୍ତୁ ପାନୀୟ ଜଳର ଅଭାବକୁ ନେଇ ଧୀରେ ଧୀରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି।
କୁମାର ଜେନା।
କ'ଣ ରହିଛି କଲେଜ ଛକର ପାଣି ସମସ୍ୟା? ପାଣି ଟାଙ୍କି ଫାଟିଛି।
3 ମାସ ହେଲା ଯେଉଁ ପ୍ରକାର ପାଣି ସମସ୍ୟା ଅଛି, ତା ବିରୋଧରେ ଆମେ କଲେକ୍ଟର, ତହସିଲଦାର, ବିଡ଼ିଓ, ଥାନା, ଏମ୍ଏଲ୍ଏ, ସରପଞ୍ଚ, ତିନିଟା ସରପଞ୍ଚ ଆମର ଏରିଆରେ ଯାଉଛନ୍ତି, ସମସ୍ତଙ୍କୁ ଆପତ୍ତି ଅଭିଯୋଗ ଜଣେଇଛୁ। ତା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ଏବେ 2-4 ଦିନ ଭିତରେ ଯଦି ଆମର ପାଣି ସମସ୍ୟା ଦୂର ନ ହେବ, ଆମେ ରାଜରାସ୍ତାକୁ ଆସିବାକୁ ବାଧ୍ୟ।
ଯଦି ଆଗାମୀ ଦିନରେ ଲୋକମାନଙ୍କର ଏହି ସମସ୍ୟା ପ୍ରତି ଧ୍ୟାନ ନ ଦିଆଯାଏ, ତେବେ ଲୋକମାନଙ୍କର ପାଇବା ପାଣିକୁ ନେଇ ଜନ ଅସନ୍ତୋଷ ଏକ ଉଗ୍ର ଆନ୍ଦୋଳନର ରୂପ ନେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।